ନା, ଏଇଟା ମ୍ୟାଜିକ୍ କାର୍ଡ଼ ନୁହଁ, ଏଇଟା ହେଉଛି ଚିଟିଂ କାର୍ଡ଼। ଏ ସରକାର ବିଗତ 24 ବର୍ଷ ଭିତରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଚିଟିଂ କରିଛି। ଏ ଯେଉଁ ମ୍ୟାଜିକ୍ କାର୍ଡ଼ ଯେଉଁଟା କହୁଛି, ସେଟା ହେଉଛି ଚିଟିଂ କାର୍ଡ଼। ଯେଉଁ ଯେଉଁ କଥା ସରକାର କହୁଛନ୍ତି, ଆମେ ତ ଅନେକ ଥର ବଜେଟ୍ରେ ଦେଖିଛୁ, ସରକାର ଘୋଷଣା କରିଛନ୍ତି ଯେ ଆମେ ମାଗଣା IAS coaching ଦେବୁ। କେତେ ଜଣ IAS ପାଇଲେ ସେ କୋଚିଂ ସେଣ୍ଟର ପରିକି? ସରକାର IIT, NIT ପାଇଁ ମାଗଣା କୋଚିଂ ଦେବେ ବୋଲି କହିଥିଲେ। ଆଜିର ଦିନରେ ପୁରା ଏଣ୍ଟାୟାର ଏଜୁକେସନ୍ ସିଷ୍ଟମକୁ ସରକାର ପରୀକ୍ଷା ସମୟରେ ନଷ୍ଟ କରିଦେଲେ। ନୂଆ ଓ ନାଁରେ ବିଭିନ୍ନ ଅଶ୍ଳୀଳ ଗୀତ, ନାଚ, ଏଭଳି ଏନଭାୟରମେଣ୍ଟ କରି ପୁରା ଏଜୁକେସନ୍ ବ୍ୟବସ୍ଥାଟାକୁ ନଷ୍ଟ କରିଦେଲେ। ଓଡ଼ିଶାରେ ଆଜି ସ୍କୁଲ କଲେଜରେ ଟିଚର ନାହାନ୍ତି, ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଦରମା ପାଇଁ। ଆଉ ଅଧିକାଂଶ ବେକାରୀ ଆଶାୟୀ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ଯେ ଚାକିରି ନିଯୁକ୍ତି ଦିଆଯାଉ। ତେଣୁ ଏଭଳି ପରିସ୍ଥିତିରେ ସରକାର କେବଳ ଇଲେକ୍ସନ୍ ପୂର୍ବରୁ ଏଭଳି ଯୁବକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଯଦି କରିବାର ଥିଲା, 24 ବର୍ଷ କ'ଣ କମ୍ ହେଇଗଲା କି? ଯଦି ଏସବୁ କରିବାର ଥିଲା, ଆଗରୁ କରିପାରିଥାନ୍ତେ। ନିର୍ବାଚନ ଆଉ 5 ଦିନ 10 ଦିନ ପରେ ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ତା ପୂର୍ବରୁ ଏଭଳି ଘୋଷଣା କରିବା, ତାମାନେ ସରକାର କୌଣସି ଭିଜନ ନାହିଁ, କୌଣସି ମିଶନ ନାହିଁ, କେବଳ ଯୁବକମାନଙ୍କୁ ଚିଟିଂ କରିବା ପାଇଁ। ଇଏ ମ୍ୟାଜିକ୍ କାର୍ଡ଼ ନୁହଁ, ଇଏ ହେଉଛି ଚିଟିଂ କାର୍ଡ଼। ଦେଖନ୍ତୁ, ନୀତି ଆୟୋଗ ଯେଉଁ ରିପୋର୍ଟଟି 2 ଦିନ ତଳେ ଦେଇଛନ୍ତି, ଯେଉଁ ମଲ୍ଟିପୁଲ୍ ପଭର୍ଟି ଇଣ୍ଡିକେଟରକୁ ନେଇକରି, ଏଥିରୁ ଗୋଟେ ଓଡ଼ିଶା ଗ୍ରାମାଞ୍ଚଳରେ ଯେଉଁ କନଜ୍ୟୁମର ଇଣ୍ଡେକ୍ସରେ ତଳ ଆଡ଼ୁ 3 ନମ୍ବରରେ ଅଛି। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ଇକୋନୋମି ସର୍ଭେ, ଇଏ କହୁଛି ଯେ ଲୋକଙ୍କର ରୋଜଗାର ବର୍ଷକୁ 1.5 ଲକ୍ଷ। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଇକୋନୋମିକ୍ ସର୍ଭେ ଉପରେ ଅତୀତରେ ଅନେକ ବିଧାନସଭାରୁ ନେଇକରି ଗଣମାଧ୍ୟମରେ ଅନେକ ଥର ସନ୍ଦେହ ପ୍ରକଟ କରାହେଇଛି, କାରଣ ସେ ତଥ୍ୟ କେବେ ତାଳମେଳ ନଥାଏ। ଏବଂ ମୂଳ କଥା ହେଲା ଯେ ଓଡ଼ିଶାରେ ଏତେ ପରିମାଣର ନ୍ୟାଚୁରାଲ୍ ରିସୋର୍ସେସ୍ ଥିବା ସତ୍ତ୍ୱେ, ଓଡ଼ିଶାରେ ଏତେ ପରିମାଣର ବିଭିନ୍ନ ପ୍ରକାର ଅଦର ରିସୋର୍ସେସ୍ ଥିବା ସତ୍ତ୍ୱେ, ବଳକା ବଜେଟ୍ ହେଉଥିବା ସତ୍ତ୍ୱେ ଲୋକଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେଉନାହିଁ। ଲୋକଙ୍କର ପରଚେଜିଂ କାପାସିଟି, ଯେଉଁଟା ଇକୋନୋମିରେ ଗୋଟେ ବଡ଼ ଇଣ୍ଡିକେଟର କୁହାଯାଏ, ଲୋକଟା କେତେ ଖରିଦ କରିପାରୁଛି ବଜାରରୁ, ପରଚେଜିଂ ଯେଉଁ କାପାସିଟି ଦରକାର କନଜ୍ୟୁମରର, ସେ ପ୍ରାଇସ୍ରେ ଓଡ଼ିଶାର ଡେଭଲପମେଣ୍ଟ ହେଉନାହିଁ। ତା ଆର ପ୍ରମାଣିତ ହେଉଛି ଯେ ସରକାର ଧନୀ ହେଉଛନ୍ତି, ବଡ଼ ଧନୀଙ୍କ ସଂଖ୍ୟା ବଢ଼ୁଛି, ଗରିବ ସଂଖ୍ୟା ଓଡ଼ିଶାରେ ବଢ଼ୁଛି, ସାଧାରଣ ଲୋକଙ୍କ ପାଖରେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ। ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାରେ ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା ସାଧାରଣ ଲୋକଙ୍କର ହେବା କଥା, ଜୀବନ ଧାରଣରେ ମାନରେ ପରିବର୍ତ୍ତନ କରିବା କଥା, ସେଇଟା ହେଇପାରୁନାହିଁ। ଆପଣ ଦେଖିବେ ଅର୍ବାନରେ ମଧ୍ୟ ସମାନ କଥା, ଯେଉଁ ପୁରା ଯେତେ ବଡ଼ ଷ୍ଟେଟ୍ ଅଛି, ଓଡ଼ିଶା ସବୁଠୁ ତଳେ ଅଛି। ଏବଂ ଆପଣ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କର ଖରିଦଦାରୀର ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ଯେଉଁଟା, ସେଇଟା ଓଡ଼ିଶା କମ୍ ଅଛି। ତେଣୁ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଲୋକ ଗରିବ ହେଉଛନ୍ତି, ସରକାର ଧନୀ ହେଉଛି।